ଦୀର୍ଘ 3 ଶତାବ୍ଦୀର କଳା ସାମ୍ରାଜ୍ୟର ଅନ୍ଧାର ଆଜି ଦୂର ହୋଇଛି, ନୂତନ ଆଲୋକରେ ଆଲୋକିତ ହେଇଛି ଆମ ଧର୍ମଶାଳା। ଆମେ ଭାଇଙ୍କ ଉପରେ ଅତୁଟ ଆଶା ଓ ବିଶ୍ୱାସ ଏବଂ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଆଖି ସାମ୍ନାରେ ଦେଖିକିଣି ନିଜେ ଆସିଛୁ ଭାଇଙ୍କ ସହିତ ହାତରେ ହାତ ମିଶାଇ। ଆଗାମୀ ବର୍ଷ ପାଇଁ ଆମେ ଭାଇଙ୍କ ସହିତ କାମ କରିବୁ ଏବଂ ଲୋକ ଆମକୁ ଯେଉଁଠିକି ଆଣିଛନ୍ତି, ଆମେ ଲୋକଙ୍କର ବିକାଶ କରିବୁ ଏବଂ ଲୋକଙ୍କ ପାଖରେ ସୁଖରେ ଦୁଃଖରେ ଯାଇ ଛିଡ଼ା ହେବୁ। ନିଶ୍ଚିନ୍ତ ଭାବରେ ତାହା ତ ଜନତା କହିବେ ନା, ଜନତା କହିବେ ଆମର 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକାଭିମୁଖୀ କାର୍ଯ୍ୟ ଆମର ପ୍ରିୟ ବିଧାୟକ କରି ଆସୁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଲୋକ ଦେଖୁଥିବେ। ଏବଂ 24 ବର୍ଷ ପୂର୍ବରେ ଯେଉଁ ଭାଇ ଭାଇ ରାଜନୀତି ଏବଂ ବଂଶବାଦ ରାଜନୀତି ଚାଲିଥିଲା, ତାହାର ଅନ୍ତ ଘଟିଛି ଏବଂ ନୂତନ ରୂପରେ ଆମ ଧର୍ମଶାଳା ଆଜି ପ୍ରୟୋଗଶାଳା ହେଇକିଣି ଆଗକୁ ମଧ୍ୟ କାମ କରିବ।
ଆମେ ଯେତେବେଳେ ବିଜୁ ଜନତା ଦଳରେ ଥିଲୁ, ଆମେ ବହୁତ ଅବହେଳିତ ହେଇକି ଥିଲୁ। ଆମେ ତ ନିଜେ ଅବହେଳିତ ହେଇଥିଲୁ, ଜନତାଙ୍କୁ ଆମେ ଏଇ ଲୋକମାନଙ୍କୁ କ'ଣ ସେବା ଦେବୁ? ଆମେ ସେଥିପାଇଁ ଭାଇଙ୍କ ସାଙ୍ଗରେ ମିଶିଲୁ। ଭାଇଙ୍କର କାମ ଆମକୁ ବହୁତ ଭଲ ଲାଗିଲା। ଦେଢ଼ ବର୍ଷ ହେଲାଣି ଭାଇ ବହୁତ ଉନ୍ନତ ଧରଣର କାମ କରିଛନ୍ତି, ଏ ଲୋକଙ୍କର ସେବା କରିଛନ୍ତି। ଆମେ ଭାଇଙ୍କ ସାଙ୍ଗରେ ମିଶିକି ଚାହୁଁଛୁ ଲୋକମାନଙ୍କର ସେବା ଆମେ ଭାଇଙ୍କ ସାଙ୍ଗରେ ମିଶିକି କରିପାରିବୁ ବୋଲି, ସେଥିପାଇଁ ଆମେ ମିଶିଲୁ।